ଆଜି ମନ କିଛି ଭଲ ଲାଗୁନି, କାହିଁକି ନା ଆର ବର୍ଷ ମୋ ସାନ ଭାଇ ଥିଲା, ବୋଉ ଥିଲେ, ଯାହା ବି ଟିକେ ସାନ ଭାଇ। ଆଉ ଏ ବର୍ଷ ତ ତା'ର ଜବ୍ ହେଇଯାଇଛି, ସେ ବାହାରେ ଅଛି। ଏବେ ରାଧେର ଆଉ ରାଧେର ପାପାର ଆଗ ଯାଇଥିଲେ ମହାପ୍ରଭୁ ସାମାନ ଆଣିବା ପାଇଁ। ଏ ଦେଖନ୍ତୁ, ସବୁ ଅଛି ଏଇଠି, ମୂର୍ତ୍ତି ଅଛି। ଆଉ କ'ଣ କରିବା, ମନ ଭାରି ଖରାପ। ଇଆଡ଼େ କ୍ରିଷ୍ଟାନ ବି 4 ଦିନ ଦେହ ଖରାପ। ଆଜି ଆଗା ଟିକେ ଚଞ୍ଚଳ ହେଉଛି। ମାନେ ତା'ର ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ହେଇଲା, ସବୁ ନେଗେଟିଭ୍ ବାହାରିଛି। ହେଲେ ବି ତା'ର 5 ଦିନ ହେଲା ମାନେ ଦେହ ଟୋଟାଲି ଭଲ ହେଉନି। ଆଉ ଦେଖେଇକି ସବୁ ମେଡ଼ିସିନ ଅଣା ହେଇଛି। ମାନେ ଭାବିଥିଲେ ଏ ବର୍ଷ ଟିକେ ଆହୁରି ଆଗ ଆର ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ କରି ହେଲେ, କିଛି ବି ହେଲାନି। ଆଉ ଦେଖାଯାଉ କାଲି କେମିତି କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, please support me and like and share. କ'ଣ କରିବି, ମନ ବହୁତ ଖରାପ ଲାଗୁଛି। ନାଇଁ ରାଧେ, ଆର ବର୍ଷ କେତେ ଧୁମଧାମ ହେଇଥିଲା ନାଇଁ ରାଧେ? ମିଟି ସବୁ ସଜେଇଥିଲା। ତ କିଷ୍ଟା ତ ଦେହ ଭଲ ନାହିଁ। ଆଉ ରାଧେ, ରାଧେର ପାପା ଯାଇକି ସବୁ ସାମାନ ଆଣିଲେ। ମାନେ ରାତି 8ଟାରୁ ଗଲେ, ଏବେ ଆସିଲେ। ମନ ଭାରି ଖରାପ ଲାଗୁଛି। ଆଉ ଭଗବାନ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କ ବିଘ୍ନ ହରଣ କରନ୍ତୁ। କ'ଣ କରିବା, କହୁନାହିଁ ତ କଥାରେ, ଯାହାର କିଏ ନଥାଏ ତାର ଉପରବାଲା ଥାଉଛନ୍ତି ସେମିତି। ଆଉ କ'ଣ କରିବା, ଏ ବର୍ଷ ଟିକେ ସଜେଇ ସାଜେଇ ଘରଟାକୁ କିଛି ଆଉ ହେଲାନି। ହଁ, ଭଗବାନ ଜାଣୁଛନ୍ତି ମୋ ପିଲା ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ କିଛି କରିପାରିଲିନି। ହେଲେ ବି ରାଧାର ପାପା ଏତିକି ସବୁ କହିଲେ, ନା ଯେମିତି ହେଲେ କରିବା ଆଗା। ଚାଲନ୍ତୁ, ରାତି ତ ଆଜି ଆମେ ଆଉ ଶୋଇବୁନୁ, ଘର ମାନେ ସଫା କରି ଲାଗିବୁ, ଆଉ କାହିଁ ଟାଇମ୍ ନାହିଁ। କିଛିଟା ମେଡ଼ିସିନ ଖାଇ ଶୋଇପଡ଼ିଲେ, ରାଧେ ଶୋଇପଡ଼ିଲେ, ଆମେ ରାଧେ ପାପା ମୁଁ ଲାଗିଯିବୁ କାମରେ। ଆଉ
ମୁଁ କ'ଣ କରିଥାନ୍ତେ?
ବା ତମେ ଶୋଇପଡ଼ିବ। Okay friends, good night, bye bye. Ganapati Bappa Mangal Murti. Bye bye friends, good night. କାଲି ଗଣେଶ ପୂଜା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ଆମର ହେଇଯାଇଛି। ଆଉ ରାଧେ ଯାଇଛ ତମେ ପରା ଆଣିବା ପାଇଁ? ଆଉ ତାଙ୍କର ଡ୍ରେସ୍ ବି ଆଣିଛନ୍ତି। ତା ପାପା ସନ୍ଧ୍ୟା ମାନେ ରାତି 8ଟାରୁ ଯାଇଥିଲେ ଯେ ଏବେ ଆସିଲେ। ଏବେ କେତେଟା ହେଲାଣି? ଏଇ ଚଣା ଖାଉଛି। ଆଉ ଏବେ 11:30 ହେଲାଣି। ସବୁ ମହାପ୍ରଭୁ ସାମାନ ଧରି ଏବେ ଆସିଲେ। କୃଷ୍ଣଙ୍କ 4 ଦିନ ହେଲା ଜ୍ୱର। ଆଉ ଏବେ ଗଣପତି ବାପା ଘରକୁ ଆସିଲେ ହେରି ମୋ କୃଷ୍ଣ ଦେହ ଭଲ ହେଇଯିବ। ହୁଁ, ଭଲ ହେଇଯିବ ନା ଦେହ? ହଁ କହିଯା ବା। ହୁଁ। ଧୀରେ ଧୀରେ ଖା ବାବା, ଧୀରେ ଧୀରେ ଖା। ଆମ ଗଣପତି ବାପା ପାଇଁ ହେଲେ ଆମେ ଏବେ ଝାଲର ଆଉ ଏଇଟା କ'ଣ କୁହାଯାଏ, ବାନା ମାନେ ଲଗେଇବୁ ଅଠା। ମୁଁ ଅଠା ମାରିବା ଯିବି, ତାଙ୍କେ ମାରିବା ଯିବେ। ଚାଲନ୍ତୁ, ରାତି 1ରୁ ଆମର ଷ୍ଟାର୍ଟ ହେଲା ବାପାଙ୍କ ପାଇଁ। ଗଣପତି ବାପ୍ପା ମୋରିଆ। ଚାଲନ୍ତୁ ଷ୍ଟାର୍ଟ କରିବା। ରାତି 1ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଥରେ ଗୋଟେ ଥର କହିଦିଅନ୍ତୁ, ଯେଉଁମାନେ ଗଣପତି ବାପାଙ୍କ ଭକ୍ତ ସେମାନେ ହିଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବୁଥିରୁ ଗୋଟେ ଗୋଟେ ଅଲଗା ଅଲଗା ମାରିବେ ନା?
ଗୋଟେ ଗୋଟେ ମାନେ କ'ଣ ବୁଝିପାରୁନୁ?
ମୁଁ ଜାଣି ବୁଝିପାରୁଛି ଯେ। ଆଗେ ତମେ ରଖ, ମୁଁ ଲଗେଇ ଲଗେଇ ଦେଉ, ତମେ ମାରିବ। ଚାଲ, ସଜେଇଲା ବେଳକୁ ଟାଇମ୍ ପଡ଼ୁଛି, ବେଷ୍ଟ ହେଉଛି ବେକାରୀ। କିଛିଟା ମେଡ଼ିସିନ ଖାଇ ଶୋଇଛି ନା, ଉଠି ପଡ଼ିବ ସେଥିରେ।
ମାରୁନୁ ତୁ, ମାରି ମାରି ଦେ ଗୋଟେ।
ହଁ, ଚାଲନ୍ତୁ ଫ୍ରେଣ୍ଡସ୍, କାମ ଲାଗିଯିବା। ଫ୍ରେଣ୍ଡସ୍, ମୁଁ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏତିକି ହେଇଛି ଆମର, ଯେଉଁଠି ଆମର ବାପା ବସିବେ, ଗଣପତି ବାପା। ଆହୁରି ଉପର ସବୁ ମାରିବାର ଅଛି, ସାଇଡ଼ିଆ ମାରିବାର ଅଛି।
ଯୁଆଡ଼େ ପାରୁଛୁ ମାରି ଚାଲ। ଏଇ ଶୁଣ।
ତମେ ଝାଡ଼ୁଟା ମାରି ମାରି ପଳ।
ମୁଁ ମାରିବି, ତୁ ଝରକା ଉପରେ ମାର।
ମୁଁ ଝରକା ଫରକା ସବୁ ମାରାମାରି କରିଦେଉଛି।
ହଁ, ଝରକା।
ତମେ ପୁରା ଝାଲଟା
କବାଟ ଶୁଣ, ଝରକା କବାଟ ଏଗୁଡ଼ା।
ନାଇଁ ନା, ସେ ବେଶୀ ଗାଜା କରନା, ଯେତେ ସିମ୍ପଲ୍ କରିବ ସେତେ ଭଲ।
ଏତିକି ଏତିକି।
ହଁ।
ମୁଁ ଏଇଟା ବେଶୀ ଯାବି ଏଇଟା।
ହଁ।
ଏଇ ଝରକାଟା ମାରିଦେବି।
ରାତି 2ଟା ହେଲାଣି, ଆମେ ଚାଲୁଛୁ କାମରେ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ସରିଲା। ଏବେ ରାତି 2ଟା 15 ହେଲାଣି। ସେଥି ଭିତରେ କ୍ରିଷ୍ଣା ଦୁଇଥର ଉଠି ସାରିଲାଣି। ତାକୁ ଶୁଆଇକି ଫିରି ଆସିବି ମୁଁ ଆଉ ଆଙ୍କେ ସବୁ ଲାଗିଗଲୁ କାମରେ। ଆଉ ଏ ଲାଇନ୍ଟା ମାରା ହେବ। କେମିତି ହେଇଛି ଫ୍ରେଣ୍ଡସ୍ ଆମର ଗଣେଶ ପୂଜାର ଡେକୋରେସନ୍? ରାତି ନ ଶୋଇକି ଆମେ କାମ ଲାଗିଯାଇଛୁ। ଆଉ ବାପା ଆସନ୍ତି ପରା ଘରକୁ, ଗଣପତି ବାପା। ଗଣପତି ବାପା ମୋରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର ଧୁଆ ଧୁଇ ସଫା ହେଇକିରି ଝୋଟି ପକେଇକିରି ଏବେ ମହାପ୍ରଭୁ ସେଇଠି ବସେଇ ସାରିଲୁଣୁ। ଏଇଠି ଆମର ଏ ସବୁ ହୋମ ପାଇଁ ସବୁ ରଖା ହେଇଛି। ଖାଲି ବ୍ରାହ୍ମଣ ଆସିବା ପାଇଁ ଜଗିଛୁ। ଏବେ ଫୁଲ କାଟିବି। ଏ ଛଞ୍ଚା ପାଇଁ ରଖା ହେଇଛି ଫୁଲ। କୃଷ୍ଣା ତ ସକାଳୁ ଦେହ ଭଲ ନାହିଁ ତାର, ବାନ୍ତି ଜ୍ୱର ସବୁ। ଦେଖନ୍ତୁ, ବାହାରେ ଖୁମ୍ବ ରଖା ହେଇଛି। ରାତି ନ ଶୋଇକି ସଜା ହେଇଛି ସବୁ।
ଭଲସେ ଦେଖାଯାଉଛି।
ଦେଖା ବାବା, ତଳକୁ କାଟା ପଳବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫଳ କାଟିବା। ଆପଲ୍ କଦଳୀ କାଟିବା ଭୋଗ ପାଇଁ। ଏଇଠି ଯାଇ ବାବା, ଏଇଠି ଭାଇ ମତେ କର।
IBPS ବାବୁ କ୍ଲିୟର କରିଦେବୁ ଗୋଟେ ଥର କି?
ଆଁ?
ଗୋଟେ ଥରକ IBPS clear କରିଦେବୁ।
ନାଇଁ ବାବା, ମୁଁ କଣ
ଦେଖ।
ମୋ କାଳୁ ଦେହ ଭଲ ନାହିଁ ଯେ ମୋ ମନ ଏତେ ଖରାପ।
କଣ କରିବା?
ନା ମ, ଏଇ ତମ କାମ ସରିଲେ ଯାଇ ଯିବାକୁ ପଡ଼ିବ, ବୁଝିଲ? ତାଙ୍କର ଏତେ ହେଇକି ଯାଇ ତାଙ୍କ ପାଖକୁ ଯାଇନି ମୁଣ୍ଡରେ ମାରିବାକୁ ପଡ଼ିଲେ ଗୋଡ଼ ବାଜିଲା। ବାବା, ଏମିତି ବୁଲା, ଏମିତି ବୁଲେଇ।
ନନା ଏଥର କଣ ବେଶୀ ଲେଟ୍ କଲା?
ସେ ବା ଚନ୍ଦନ ବୋଉ ଗଲେ 2 ମିନିଟ୍ ତାଙ୍କ ପୂଜା ସରିଗଲା, ପଳେଇଲେ।
ତା ଜୋଇଁଟା।
ଟାଇମ୍ ସରିଗଲାଣି, ପିଲାଟା ଶୋଇଛି, କାମ ସରିତା।
ତା ଜୋଇଁଟା ଗଲା, ତା ଜୋଇଁଟା ଏଇବେଳେ ଗଲା।
କୁଆଡ଼େ ଗଲା?
ସେ କୁଆଡ଼ୁ କଣ ପୂଜା ସବୁ ସାରିକି ଆଇଲାଣି।
ଆଉ ଆଇଲା, ଆଉ ଘରକୁ ଆଇଲାନି?
ହଁ, ସେ କୁଆଡ଼େ ଅଛି ତ ସବୁ ବୁକିଂ କରିକି।
ସେ ଆହୁରି କୁଆଡ଼େ ଯିବ କି? ରାଧେ ଭୋକ କଲାଣି?
ନା।
ଆଁ?
ନା।
ଆଉ ଆଜି ଆଉ ତମେ ଗଣପତି ବାପାକୁ କ'ଣ ମାଗିବ?
ଗଣେଶ ବାପା।
କ'ଣ ମାଗିବ? ଭଲ ପାଠ,
ଭଲ ପାଠ, ଭଲ ବୁଦ୍ଧି।
ଆଉ କୃଷ୍ଣଙ୍କ ଦେହ ଭଲ କରିଦିଅ।
ଆଉ କୃଷ୍ଣ ଦେହ ଭଲ କରିଦିଅ ନାଇଁ।
ଜାଣିଛ, ରାତିରେ ଶୋଇଲା ବେଳକୁ କୃଷ୍ଣ ରାଧେ ବା କହୁଛି, ମାମା, ଆଉ ମାଆକୁ ଡାକିଦେ, କୃଷ୍ଣ ଦେହ ଭଲ ହେଇଯିବ। ମୁଁ କହିଲି, ତମେ ଡାକିଦିଅ, ଛୋଟ ପିଲାଙ୍କ ମାଆକୁ ଡାକ ଶୁଣନ୍ତି, ତମେ ଡାକିଦିଅ। ହେ ପ୍ରଭୁ, ହେ ଗଣପତି ବାପା, କୃଷ୍ଣ ଦେହ ଭଲ କରିଦିଅ।
ମାମା।
ବହିଗୁଡ଼ା ସେଠି ରହିବ, ମୂର୍ତ୍ତିଟା ଲୁଚିଗଲା ମ।
ତଳୁ ଉପରକୁ ଦେଖା। ଦାଦା ମା ଆଜି ସ୍କୁଲ ଯିବେନି କି?
ନା ନା।
ଘରେ ପୂଜା କରିଦେବ। ଏ ଚୋପା ଛଡ଼େଇବ ଏ ଫୁଲ?
ହଁ, ଛଡ଼େଇବ। ଆମର ଛଡ଼େଇବ।
ଏ ତ ଆଉ ତ ନୁହଁ।
ଟିକେ କାଟିଦେ ନା କ'ଣ?
ହଁ, କାଟି ଟିକେ ଟିକେ ତ।
ଚୋପା କ'ଣ ଛଡ଼େଇବ?
ମାମା, ଏହାର ଯୋଉ ଇଏ ଥିଲା।
କ'ଣ?
ପେନସିଲ ଦିଟା ଆଉ ଇରେଜର ଗୁଡ଼ା।
ଏଇ ସେଇ ଭିତରେ ଅଛି।
ଛାଲୁ ଆଉ ଛାଲୁନି। ଦୀପଟା ମାମା ଗୋଟେ ରେଡ଼ି କରିଦେ। ଦୀପଟା ଗୋଟେ ଯୋଉ ବସେଇବା ପାଇଁ ଆମ ପୁରୁଣା ଦୀପ ଅଛି।
ମାମା।
ବଡ଼ ଦୀପ ଗୋଟେ କରିବା। ନା ନା, ମୋ ମାଟି ଦୀପ।
ଭିଡ଼ିଓ ହଉଛି।
ହଁ, ଏଠି ଯୋଉ ଲାଗିବ 24 ଘଣ୍ଟା।
ତମେ ସେଇଟା ଆଣିନ?
ଏ, ଆଣିନି, ନହେଲେ ସେଇ ଯୋଉ ବଡ଼ ବୋଉ ଇଏ ଟାଇମରେ ଦିଏନି, ସେଇଟା ଲଗେଇବା।
ସେଇଟା ତ ଲଗାଉଛି ଆଉ। ନାଇଁ ନା, ଦୀପ ବସିବ ନା ମାଟି ଦୀପଟେ।
ହଁ, ସେଇ ଦୀପଟା ବସିଲେ ହେଲା, ଯୋଉ ଦୀପଟା।
ଆରେ, ସେଟା ବସା ହବ ମା ବସିଲା ଦିନ।
ବସା ହବ, ତାକୁ ଭିତରୁ କାଢିଦେ ନହେଲେ
ଅଛି ପରା ଗୋଟେ ଭିତରେ ପରା ଗୋଟେ ବଟେ।
ହଁ, ଥିଲା।
ଆଉ ଆଉ
ଆଉ ଇରେଜର ଗୁଡ଼ା କାଇଁ ମାମା? ଇରେଜର ସେ ଡବାରେ ଥିଲା ଗଲୁ।
ମାମା, ଅଫ୍।
ଫଳ କଟା ହେଇଗଲା ଏବେ।
ଆମର ବି ମୂର୍ତ୍ତି ଆସିଛି।
ହଁ। ଆରେ, ବୁନ୍ଦିଟା କୋଉଠି ରଖିଛ? ବୁନ୍ଦି ସେ ସାଇଡ୍ ରଖିକି ତ ବୁନ୍ଦି ଗୋଟେ ଗିନା କାଟିଦେବି।
ହଁ, ପତ୍ର ନାହିଁ। ସେଇପା ସେଇଥିରେ ଅଛି, ସେଇଥିରେ ତ ଭୋଗ ହବ। ଗଙ୍ଗା ପତ୍ର, ତିନିଟା ପତ୍ର ଦିଅନ୍ତୁ ବାଡ଼ିକି। କଳସ, ଠାକୁର ସାମାନ ସବୁ। କଦଳୀ ପତ୍ର ନାହିଁ? ଦୋନା।
କଦଳୀ ପତ୍ର।
କଦଳୀ ପତ୍ର ହଉ ବା ଦୋନା, ଯେ କଦଳୀ ପତ୍ର ହେଲେ ଆଉ ଦୋନା କ'ଣ ଆବଶ୍ୟକ? କଦଳୀ ପତ୍ରଟା ଶୁଭ। ଗଙ୍ଗା ଦେବୀ ଦିଅନ୍ତୁ। ତୁଳସୀ ଅର୍ଘ୍ୟଦାନ।
ରାଧେ।
ଘଟ ଦିଅନ୍ତୁ। ପଇତା ଅର୍ଘ୍ୟଦାନ, ବଳିଦାନ ଦିଅନ୍ତୁ। ଛୁରୀ କ'ଣ କଲ ଦିଅନ୍ତୁ।
ଛୁରୀ ସେଠି ଥିଲା, ଏଇଠି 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 ନିଅନ୍ତୁ।
ସ୍ଥାପନ ସକଳୀକରଣ ନବଗୁଣ୍ଠନ ଧେନୁ ମୁଦ୍ରା ଅପତି ମୁଦ୍ରା ଧାରି। ଆମକୁ ରାଶି ଲାଗିବ ଆଜି। ଧର୍ମଦେବତା ଖଣ୍ଡନ ପ୍ରିୟାନ୍ବିତାଦ୍ୟୟଂ ପୁଷ୍ପମାଲା ହୁଅନ୍ତୁ। ଓಂ ଅତସୀ କୁସୁମ ତମେ ସବୁ ନର୍ପା ଅତସୀ କୁସୁମ ଶ୍ୟାମಂ। ଏବଂ ଆବାହନ ସଂସ୍ଥାପନ ସକଳୀକରଣ ନବଗୁଣ୍ଠନ ଅପତି ମୁଦ୍ରା ଇନ୍ଧାୟୁର୍ଗ୍ୟ ପାଳଭ୍ୟ ଆସନ ଦଦାମି, ପାଦାସନ ଦଦାମି। ଅର୍ଘଂ ପାଣ୍ଡ ଗନ୍ଧ ସନ୍ତୁ। ଗୃହାରିଷ୍ଟ ଖଣ୍ଡନ ପ୍ରିୟାନ୍ବିତାଦ୍ୟୟଂ ପୁଷ୍ପମାଲା ହୁଅନ୍ତୁ। ଲାଗି ପୁଷ୍ପଦୀପ୍ୟାନିହାତୟଂ ଘଟମନ୍ତ୍ରାୟ ହୁଅନ୍ତୁ। ଘଟପଞ୍ଚ ସାତୟାମି ଗଙ୍ଗା ଧୂପ ଦିଅ। ଦେବୀ ଅର୍ଘ୍ୟଦାନ ଧୂପ ଦିଅ। ଦେବୀ
ରାଧେ, ଏଇଟା କଲ।
ଗଙ୍ଗା ଦେବୀ ହୁଅନ୍ତୁ। ଗଙ୍ଗା ଦେବୀ ହୁଅନ୍ତୁ। ଗୃହାରିଷ୍ଟ ଖଣ୍ଡନ ସମର୍ପୟାମି ହୁଅନ୍ତୁ। ଆବାହନ ସଂସ୍ଥାପନ ସକଳୀକରଣ ନବବନ୍ଧନ ଧେନୁ ମୁଦ୍ରା ଅପତ୍ୟ ମୁଦ୍ରା ଇନ୍ଧାୟୁପାଳଭ୍ୟଃ ଆସନ ଦଦାମି। ଅର୍ଘ୍ୟಂ ସଂଘ ପାଞ୍ଚ ଘଟ। ଏଇଟା ଝୁଣା ପଡ଼ିବ, ଏଇଟା ଝୁଣା। ଦେଖ, ଆସିଲେ।
ଏଠି ଧୋଇଦବ ଖୁସି ଜୁସି ଦେଇକି।
ଝୁଣା ଝୁଣାରେ ପଡ଼ିବ, ଏଇଟା ପଡ଼ିବ ଝୁଣା।
ଏଇଟା ଦିଟା ଯାକ।
ହଁ, ଗଙ୍ଗା ଆସନ୍ତୁ ମନ।
ଗଙ୍ଗା
ଏ କଣ କହିବ? ଏ କଣ କଲ କି ଚୁନା ଦି ଧର ଧର।
ମନ୍ତ୍ର ବାମଦେବ ଋଷି, ବିନ୍ଦୁ ଋଷି। ଚନ୍ଦନ ସିନ୍ଦୁର ଦିଅନ୍ତୁ, ଚନ୍ଦନ ସିନ୍ଦୁର, ସିନ୍ଦୁର ଟିକେ ଦେବେ। ଦିଅନ୍ତୁ। ବଳିଦାନ।
ଦେଖନ୍ତୁ ଫ୍ରେଣ୍ଡ, ପୂଜା ସରିଲା ଏବେ ଆମର।